ମ୍ୟାଡ଼ାମ, ମୁଁ କ୍ୟାବ୍ ବୟ କହୁଛି। ଆପଣଙ୍କୁ ବାହାରେ ୱେଟ୍ କରିଛି, ଆସନ୍ତୁ।
ଆରେ ହଁ, ଆସୁଛି।
ମୀନା ITR କଲେଜରେ ପଢ଼ୁଥିବା ଗୋଟେ ଝିଅ। କାଲି ମୀନା ତାର ଘରକୁ ଯିବାର ଅଛି। ତା ଘର ଅନୁଗୁଳ ସହରରେ। କିନ୍ତୁ କାଲି ଓଡ଼ିଶା ଷ୍ଟ୍ରାଇକ୍ ଅଛି। ଷ୍ଟ୍ରାଇକ୍ ପାଇଁ ସବୁ ବସ୍, ଟ୍ରେନ୍ ବହୁତ ଭିଡ଼। ଏପଟେ ସବୁ ପ୍ରୋଜେକ୍ଟ କାମ ବି ସାରିବାର ଅଛି ଆଜି। ତେଣୁ ସେ ଘରକୁ ଯାଇପାରି ନାହିଁ। କିନ୍ତୁ କୌଣସି ମତେ ତାକୁ ଆଜି ହିଁ ଘରକୁ ଯିବାର ଅଛି। ତେଣୁ ସେ ଭୁବନେଶ୍ୱରରୁ ରାତି 9:30ରେ ଗୋଟେ କାର୍ ବୁକ୍ କରି କଟକରେ ଯାଇ ସେଇଠୁ ରାତି 11ଟାରେ ଥିବା ବସ୍ରେ ଯିବାର ନିଷ୍ପତ୍ତି ନେଲା। କ୍ୟାବ୍ ଆସି ହଷ୍ଟେଲ ବାହାରେ ପହଞ୍ଚିଗଲାଣି। ସବୁ ପ୍ୟାକିଂ କରି ମୀନା ତରତର ହେଇ ବାହାରି ପଡ଼ିଲା। କ୍ୟାବ୍ରେ ବସି କଟକ ଅଭିମୁଖେ ବାହାରି ପଡ଼ିଲା। ରାତି 10:30ରେ କ୍ୟାବ୍ ଆସି ପହଞ୍ଚିଲା ବାଦାମବାଡ଼ି ବସଷ୍ଟାଣ୍ଡରେ। ଟିକେଟ୍ କାଉଣ୍ଟରକୁ ଯାଇ ମୀନା ପଚାରିଲା,
ଭାଇ, ପ୍ରଶାନ୍ତି ବସ୍ କେତେବେଳେ ଅଛି?
ଆଜି ବା ବସ୍ ଖରାପ ଅଛି।
ଆଚ୍ଛା, ଅନୁଗୁଳକୁ ନେକ୍ସଟ ବସ୍ କେତେବେଳେ ଅଛି?
ବସ୍ ରାତି 12ଟାରେ ଅଛି।
ରାତି 12ଟା। ଏତେ ସମୟ ଯାଏଁ ଏକୁଟିଆ ଝିଅଟେ ରାତିରେ ରହିବାଟା! କିନ୍ତୁ ସେ ଉପାୟ ଶୂନ୍ୟ, କାରଣ କାଲିଠୁ ଓଡ଼ିଶା ବନ୍ଦ। ତାକୁ ଘରକୁ କୌଣସି ମତେ ପହଞ୍ଚିବାର ଅଛି। ତେଣୁ କିଛି ନ ଭାବି ସେ ଟିକେଟ୍ ଖଣ୍ଡିଏ ନେଇ ଯାତ୍ରୀ ବିଶ୍ରାମାଗାରକୁ ଗଲା। ଯାତ୍ରୀ ବିଶ୍ରାମାଗାରରେ ସେତେବେଳେ ହୋଇଥାଏ ମଦ୍ୟପମାନଙ୍କର ଭିଡ଼। ଗୋଟିଏ ହେଲେ ମହିଳା ବସଷ୍ଟାଣ୍ଡରେ ନଥାନ୍ତି। ସମୟ 11ଟା 15 ମିନିଟ୍। ହଠାତ୍ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଥାଏ। ମୀନା ଯାଇ ଗୋଟେ ବନ୍ଦ ଥିବା ଦୋକାନ ବାହାରେ ଛିଡ଼ା ହେଇଥାଏ। ହଠାତ୍ କିଛି ମଦ୍ୟପ ତା ଆଡ଼କୁ ମାଡ଼ି ଆସିଲେ। ମୀନା ଭିତରେ ଭୟ ସଞ୍ଚାର ହେବାକୁ ଲାଗିଲା। ସେମାନେ ମୀନା ସହିତ ଅଭଦ୍ରାମି କରିବାରେ ଲାଗିଲେ। ମୀନା ସବୁ ଚୁପଚାପ ସହି ନେଉଥାଏ, କାରଣ ସେ ନିରୁପାୟ। ସେମାନେ ଥିଲେ ପାଞ୍ଚ ଜଣ, କିନ୍ତୁ ମୀନା ଏକୁଟିଆ। କିଛି ସମୟ ପରେ ମଦ୍ୟପମାନଙ୍କ ଅଭଦ୍ରାମି ବଢ଼ି ଚାଲିଲା। ସେମାନେ ମୀନାର ହାତ ଗୋଡ଼ ଧରି ଏକ ଅନ୍ଧାର କଣକୁ ମାଡ଼ି ଚାଲିଲେ। ମୀନା ନିଜକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରୁଥାଏ। ସେମାନଙ୍କୁ ହାତ ଯୋଡ଼ୁଥାଏ, ନେହୁରା ହେଉଥାଏ, କିନ୍ତୁ ସେମାନେ କିଛି ବି ଶୁଣୁନଥାନ୍ତି। ହଠାତ୍ ମୀନା ମୁଣ୍ଡରେ ଏକ ବୁଦ୍ଧି ଜୁଟିଲା। ସେ କହିଲା, ଭାଇମାନେ, ମୋତେ କିଛି କରିବା ପୂର୍ବରୁ ମୋର ଗୋଟେ ଛୋଟ ନିବେଦନ ଶୁଣିନିଅ। ଗୋଟେ ମଦ୍ୟପ ହସି ଦେଇ କହିଲା, ଚାଲ କହ, ଶୁଣିନେବା। ମୀନା କହିଲା, ଏଇ କିଛି ମାସ ଆଗରୁ ଗୋଟେ ପୁରୁଷ ମୋ ସାଙ୍ଗରେ ଦୁଷ୍କର୍ମ କରିଥିଲା, କିନ୍ତୁ ସେ କିଛି ଦିନ ପରେ ତା ପ୍ରାଣ ହରାଇଥିଲା। ପାଞ୍ଚ ଜଣ ଯାକ ମଦ୍ୟପ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେମିତି? ମୀନା କହିଲା, କାରଣ ମୁଁ ଏକ ଏଡ୍ସ ରୋଗୀ। ଯଦି ତୁମେମାନେ ମୋ ସହ କିଛି ଦୁଷ୍କର୍ମ କରିବ, ତାହେଲେ ତୁମେ ବି ପ୍ରାଣ ହରାଇବ। ମଦ୍ୟପମାନେ ତା କଥା ଶୁଣି ଡରି ସେଇ ଜାଗା ଛାଡ଼ି ପଳେଇଥିଲେ। ବସ୍ ଆସିଯାଇଥାଏ। ବସ୍ରେ ବସି ମୀନା ଅନୁଗୁଳ ଅଭିମୁଖେ ବାହାରି ପଡ଼ିଲା। ତେଣୁ ଭିଉଅର୍ସ, ଦେଖିଲେ ତ, ଯେଉଁ ଏଡ୍ସ ରୋଗକୁ ଆମେମାନେ ଏତେ ଡରୁ ଏବଂ ଏତେ ଘୃଣା କରୁ, ସେଇ ଏଡ୍ସ ରୋଗ ଜଣଙ୍କର ଜୀବନ ରକ୍ଷା କଲା। ଡିଅର୍ ଭିଉଅର୍ସ, ଫାଷ୍ଟ ୱାନ୍ ମିଡ଼ିଆ ତରଫରୁ ଗୋଟେ ହିଁ କଥା କହିବି। As a community, it is our job to help bring HIV AIDS to an end. It only takes one finger prick. Get tested.